ପ୍ରଶାସନର ସୁବିଧା କିଛି ମିଳିପାରିଲାନି, ଯାହାକି ଆଜି ଛୋଟ ଛୁଆଟା ମୃତ୍ୟୁବରଣ କଲା।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଆଜି ଆମର ପଙ୍ଗାତିରା ପଞ୍ଚାୟତର ଗୁଡ଼ିସାହି ଗ୍ରାମର ଅମିନ ବାହାଲିଆ, ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ବାହାଲିଆ ଗୁରୁବାର ଦିନ ମୃତ୍ୟୁବରଣ କରିଛନ୍ତି। ତା'ର ମୃତ୍ୟୁ ଖବର ପାଇ ମୁଁ ପଙ୍ଗାତିରା ଗୁଡ଼ିସାହିରେ ଅମିନ ବାହାଲିଆଙ୍କ ଘରେ ଆଜି ପହଞ୍ଚିଛି ଏବଂ ସେ ଭିନ୍ନକ୍ଷମ ଛୁଆଟି ମୃତ୍ୟୁବରଣ କଲା ଏବଂ ସରକାରଙ୍କ ତରଫରୁ ଟ୍ରାଏ ସାଇକେଲ ଖବର ପାଇକି ଦିଆଯାଇଥିଲା। ଏବଂ ମୁଁ ଜଣେଇବି ଯେ ସରକାରଙ୍କ ପାଖରେ ଏ ପରିବାରଙ୍କ ପ୍ରତି ଯାହା ଯାହା ସାହାଯ୍ୟ ହୋଇପାରିବ ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନକୁ ଜଣେଇବି, ତାକୁ ସାହାଯ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ଆଜି ଖବର ପାଇ ଆମେ ଗୁଡ଼ିସାହି ଗ୍ରାମରେ ପହଞ୍ଚିଥିଲୁ ଏବଂ ଆମର ଯେଉଁଠି ଖବର ପାଇଲୁ, ବିପଦର ଖବର, ଆମେ ସବୁ ଜାଗାରେ ଏମିତି ପହଞ୍ଚୁ ଏବଂ ଯାହା ଆମ ଦ୍ୱାରା ହେଇପାରିବ ସମ୍ଭବ, ଚେୟାରମ୍ୟାନ୍ ଥିଲାବେଳେ ସାହାଯ୍ୟ କରୁଛୁ, ଚେୟାରମ୍ୟାନ୍ ନଥିଲା ବେଳେ ମଧ୍ୟ ଯେତିକି ଯାହା ଗରିବ ଲୋକକୁ ସାହାଯ୍ୟ ହେଇପାରିବ ତାକୁ ଆମେ ସାହାଯ୍ୟର ହାତ ବଢ଼େଇଛୁ। ଧନ୍ୟବାଦ।